ମୁଁ ଏବେ ୟାକୁ ଲୁଚେଇ ରଖିବି, ହେଲେ ତମେ ୟାକୁ ଖୋଜିବନି, ଚେଷ୍ଟା ବି କରିବନି, ଓକେ?
ସରି ଆୟାନ, ଗିଫ୍ଟ ହେଲା ମୋର ୱିକନେସ୍, ତେଣୁ ମୋତେ ତ ଯେମିତି ବି ହେଲେ ସେ ଗିଫ୍ଟ ଖୋଲିବାକୁ ହବ।
ଦିଆ, ହାତ କେମିତି ଅଛି?
ଭଲ ଅଛି। କାଲି ତମର ହୋମ୍ ରେମେଡି କାମ ଦେଇଛି।
ଏମିତିରେ ବି ଦିଆ, ମୁଁ ବହୁତ ଜଲ୍ଦି ମୋ ବ୍ରତ ଭାଙ୍ଗିବାକୁ ଯାଉଛି। ଫାଇନାଲି ଆଜି ରାତିରେ ଆମେ ସବୁଦିନ ପାଇଁ ଏକ ହବା।
ଓ, ତାହେଲେ ଫାଇନାଲି ତମେ ତମ ବ୍ରତ ଭାଙ୍ଗୁଛ?
ଭାଙ୍ଗିବି ନା ଭାଙ୍ଗିବିନି ସେଇଟା ତ ଆଜି ରାତିରେ ଜଣାପଡ଼ିବ।
ଠିକ୍ ଅଛି, ତାହେଲେ ମୁଁ ଅପେକ୍ଷା କରିଛି। ଇଏ କ'ଣ?
କ'ଣ ଅଛି? କିଛି ନାହିଁ।
କିଛି ତ ଅଛି, ଦେଖ।
ଆଚ୍ଛା, ଗୋଟେ ସେକେଣ୍ଡ। ଦିଆ, ଏଇଟା ତମ ଗିଫ୍ଟ, ମୁଁ ତମ ପାଇଁ ଅର୍ଡ଼ର କରିଥିଲି। ମୁଁ ନ ଫେରିବା ଯାଏ ତମେ ଏଇଟା ଖୋଲିବନି, ବାସ୍ ମୋ ଆଗରେ ଖୋଲିବ।
ହେଲେ ଗିଫ୍ଟ ତ ମୋର ନା, ତମେ ବି ସାମ୍ନାରେ ଅଛ, ଏବେ ଖୋଲି ଦଉଛି।
ନୋ ଦିଆ, ମୁଁ ଏବେ ୟାକୁ ଲୁଚେଇ ରଖିବି, ହେଲେ ତମେ ୟାକୁ ଖୋଜିବନି, ଚେଷ୍ଟା ବି କରିବନି, ଓକେ? ପ୍ରମିସ୍ କର।
ପ୍ରମିସ୍। ସରି ଆୟାନ, ଗିଫ୍ଟ ହେଲା ମୋର ୱିକନେସ୍, ତେଣୁ ମୋତେ ତ ଯେମିତି ବି ହେଲେ ସେ ଗିଫ୍ଟ ଖୋଲିବାକୁ ହବ। ଫାର୍ଷ୍ଟ ଏଇଟା ଜାଣିବାକୁ ହବ ଯେ ତମେ ଗିଫ୍ଟ କୋଉଠି ଲୁଚଉଛ। ଆୟାନ କୋଉଠି ଗିଫ୍ଟ ରଖିଛନ୍ତି ଜାଣିବା ପାଇଁ ମୋତେ ସବୁ ରୁମ୍ରେ ଯାଇକି ଖୋଜିବାକୁ ପଡ଼ିବ। ଆୟାନ ଏଇ ସାଇଡ଼୍ କରିଡରରେ ଥିଲେ, ଏପଟେ ତ ଆମ ରୁମ୍, ସୋନା ରୁମ୍ ଆଉ ସିଦ୍ଧଙ୍କ ରୁମ୍ ଅଛି। ତା ମାନେ ମୋତେ ସମସ୍ତଙ୍କ ରୁମ୍ରେ ଯାଇକି ଦେଖିବାକୁ ପଡ଼ିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।